ବନ୍ଧୁମାନେ, ଜଣେ ପୁଅର ବାହାଘର ଏମିତି ଝିଅ ସହିତ ହେଇଯାଉଛି, ଯିଏକି ସେ ପୁଅର ଜୀବନକୁ ନର୍କ ବନେଇ ଦେଉଛି। ବାହାଘରର ମାତ୍ର 2 ବର୍ଷ ଭିତରେ ସେ ନିଜ ସ୍ୱାମୀକୁ ଗୁଣ୍ଡାମାନଙ୍କ ହାତରେ ମାଡ଼ ଖୁଆଇଲା। ଶାଶୁ ଶ୍ୱଶୁରଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଥିଲା। ଆଉ ଶାଶୁଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନାର କେସ୍ କରି ନିଜେ ବାପଘରକୁ ଚାଲି ଯାଉଛି। ସେଇଠି ତାର ପୁରୁଣା ପ୍ରେମିକମାନଙ୍କ ସହିତ ପାର୍କ, ରେଷ୍ଟୁରାଣ୍ଟ ଆଉ ସପିଂ ମଲ୍ ବୁଲି ମଜା ମସ୍ତି କରୁଛି। ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହୋଇଥିବା ଯେତେ ବି ନିୟମ, ସବୁ ଗୁଡ଼ିକର ଉଲ୍ଲଂଘନ କରି ନିଜ ଶାଶୁଘର ଲୋକଙ୍କର ବଞ୍ଚିବା ମୁସ୍କିଲ କରିଦେଉଛି। ଏବେ ବର୍ତ୍ତମାନ ଏହି ମାମଲାର ଶୁଣାଣି ଚାଲିଛି। ପୁରା 5 ବର୍ଷ ପରେ ଆଜି କେସ୍ର ଶୁଣାଣି ହେବାର ଥିଲା, ଯାହାକି ଜଣେ ମହିଳା ବିଚାରପତିଙ୍କୁ ଶୁଣେଇବାର ଥିଲା। ମହିଳା ବିଚାରପତିଙ୍କ ବୟସ ମାତ୍ର 30 କି 32 ବର୍ଷ ହେବ। ସେ ମହିଳା ବିଚାରପତି ଜଣେ ସଚ୍ଚୋଟ ଆଉ ନ୍ୟାୟପ୍ରେମୀ ମହିଳା ଥିଲେ, ଯିଏକି କଠୋରରୁ କଠୋର ନିଷ୍ପତ୍ତିକୁ ତୁରନ୍ତ ଶୁଣେଇ ଦେଉଥିଲେ। ଆଉ ଯେତେବେଳେ ତାଙ୍କ ସାମ୍ନାକୁ ଏଇ କେସ୍ ଆସୁଛି, ତ ସେ ସେଇ କେସ୍ ବିଷୟରେ ପୁରା ଶୁଣିବା ପରେ ସେ ମହିଳାଙ୍କ ସ୍ୱାମୀଙ୍କ ପ୍ରତି ଧୀରେ ଧୀରେ ନିଜର ସମବେଦନା ଜଣେଇବା ଆରମ୍ଭ କରିଦେଉଛନ୍ତି। ଆଉ ଏମିତି ହିଁ ମହିଳା ବିଚାରପତି କିଛି ଅଧିକ ଆଗକୁ ବଢି ଯାଉଛନ୍ତି। ବନ୍ଧୁମାନେ, ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ କାହାଣୀ ଆଉ ରୋମାଞ୍ଚକର ମଧ୍ୟ। ଆସନ୍ତୁ ଜାଣିବା ପୁରା କାହାଣୀର ସତ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓର ଆଗକୁ ବଢିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ସେଇ ପୁରୁଣା ନିବେଦନ କି ଆପଣ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁମାନେ, ଏ କାହାଣୀଟି ହେଉଛି ସୁନ୍ଦରଗଡ଼ କୋର୍ଟରେ ଦୁଇ ଜଣ ଲୋକ ନିଜ ନିଜ ଓକିଲଙ୍କ ସହିତ ଠିଆ ହୋଇଥିଲେ। ସ୍ତ୍ରୀଙ୍କ ନାମ ପ୍ରିୟଙ୍କା ଆଉ ସ୍ୱାମୀଙ୍କ ନାମ ସୌରଭ। ଏବେ ବନ୍ଧୁମାନେ, ସେମାନଙ୍କ ରାୟ ଦେବା ପାଇଁ ଯେଉଁ ବିଚାରପତି ଥିଲେ, ସେ ଜଣେ ମହିଳା ବିଚାରପତି ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଫାଇଲକୁ ସେ ଭଲରେ ପଢିଲେ ଆଉ ଟିକେ ହସୁଛନ୍ତି। ପୁଣି ସେଇ ଯୁବକ ଜଣକୁ ପଚାରିଲେ, ଯାହାର ନାଁ ସୌରଭ ଥିଲା। ସେ ଗୋଟିଏ କଲେଜରେ ଜଣେ ଲେକ୍ଚର ଥିଲେ। ତ ମ୍ୟାଡାମ ତାଙ୍କୁ ପଚାରିଲେ କି, ଆଜ୍ଞା ମାଷ୍ଟର ସାହେବ, ଏବେ ଆପଣ କୁହନ୍ତୁ, ଆପଣ ମଣିଷ ନା ରାକ୍ଷସ? ତ ସୌରଭ କହୁଛି କି, ମ୍ୟାଡାମ, ମୁଁ ତ ଜଣେ ସାଧାରଣ ମଣିଷ। ତ ମ୍ୟାଡାମ କହିଲେ କି, ଆପଣଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଲେଖେଇଛନ୍ତି, ସେଇ ଅନୁସାରେ ତ ଆପଣ ତାଙ୍କୁ ପିଟାମରା କରୁଛନ୍ତି। ଯୌତୁକ ମିଳିବା ପରେ ମଧ୍ୟ ଆପଣ ୟାଙ୍କଠାରୁ ଆହୁରି ଯୌତୁକ ନେବା ପାଇଁ ଚାପ ଦେଉଛନ୍ତି। ଆଉ ଏ ଏତେ ସୁନ୍ଦର ଅଛନ୍ତି, ତଥାପି ଆପଣ ଅଜଣା ଝିଅଙ୍କ ସହିତ ଆଇନ ବିରୁଦ୍ଧ ଅନୈତିକ ସମ୍ପର୍କ ରଖୁଛନ୍ତି। ଆଉ ଏହା ବ୍ୟତୀତ ଯେତେବେଳେ ତାଙ୍କର କେହି ସମ୍ପର୍କୀୟ ତୁମ ଘରକୁ ଆସୁଛନ୍ତି, ଆପଣ ସେମାନଙ୍କର ସମ୍ମାନ କରୁନାହାନ୍ତି। ଆଉ ୟାଙ୍କ ଉପରେ ଆପଣ ବିଭିନ୍ନ ପ୍ରକାରର ଅତ୍ୟାଚାର କରୁଛନ୍ତି। ଇଏ ମାନବିକତା ନା ଆପଣଙ୍କର ବର୍ବରତା? ଏବେ ଏଇ ସବୁ କଥା ଶୁଣିବା ପରେ ସୌରଭ କହୁଛି କି, ମ୍ୟାଡାମ, ଏଇ ସବୁ ଅଭିଯୋଗ ମିଥ୍ୟା। ମୁଁ ଏପରି କିଛି ବି କରିନାହିଁ। ଏସବୁ ମନଗଢ଼ା କାହାଣୀ। ପୁଣି ମ୍ୟାଡାମ ପ୍ରିୟଙ୍କାକୁ ପଚାରିଲେ କି, ପ୍ରିୟଙ୍କା, ଏବେ ତୁମେ କୁହ, ତୁମେ ଯାହା ଯାହା ୟାଙ୍କ ବିଷୟରେ ଲେଖେଇଛ, ସେ ସବୁ ଠିକ ନା ଭୁଲ? ପ୍ରିୟଙ୍କା କିଛି କହିବା ପୂର୍ବରୁ ତାଙ୍କ ଓକିଲ କହିଲେ କି, ମ୍ୟାଡାମ, ଇଏ ଯେଉଁ ବ୍ୟକ୍ତି ହେଉଛନ୍ତି ଏକ ନମ୍ବର ମିଛୁଆ ଆଉ ପ୍ରତାରଣାକାରୀ। ଇଏ ବାହାଘରର ପ୍ରଥମ ଦିନରୁ ହିଁ ମୋର କ୍ଲାଏଣ୍ଟଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କୁ ସବୁ ପ୍ରକାରର ହଇରାଣ କରି ରଖିଛନ୍ତି। ମ୍ୟାଡାମ ଓକିଲଙ୍କୁ ମଝିରୁ ହିଁ ଅଟକାଇ ଦେଲେ ଆଉ କହିଲେ କି, ଆପଣ ବସି ପଡ଼ନ୍ତୁ, ଯାହାଙ୍କ ସହିତ ଏସବୁ ହେଇଛି ତାଙ୍କୁ ତ କିଛି କହିବା ପାଇଁ ଦିଅନ୍ତୁ। ମ୍ୟାଡାମ ପ୍ରିୟଙ୍କାକୁ ପଚାରିଲେ କି, ଆପଣ ଅଭିଯୋଗରେ ଯାହା କିଛି ବି ଲେଖିଛନ୍ତି, କଣ ସେ ସବୁ ସତ? ତ ପ୍ରିୟଙ୍କା କହିଲେ କି, ହଁ ମ୍ୟାଡାମ, ସେ ସବୁ କିଛି ସତ। ମ୍ୟାଡାମ କହିଲେ, ଆଚ୍ଛା, ଠିକ ଅଛି, ଏବେ କୁହନ୍ତୁ କି ଗୋଟିଏ ଥର ସୌରଭ ଆପଣଙ୍କ ସହିତ ମାରପିଟ କରି ଗୋଟିଏ ହାତ ଭାଙ୍ଗି ଦେଇଥିଲେ। ଟିକେ ଆପଣ ମତେ କୁହନ୍ତୁ କି ଆପଣଙ୍କର କେଉଁ ହାତଟି ଭାଙ୍ଗି ଯାଇଥିଲା? ତ ସେ କହିଲା କି, ମ୍ୟାଡାମ, ମୋର ଡାହାଣ ହାତଟି ଭାଙ୍ଗି ଯାଇଥିଲା। ତ ମ୍ୟାଡାମ ପୁଣି ଥରେ କହିଲେ କି, ଆପଣଙ୍କର ଡାହାଣ ହାତଟି ଟିକେ ଦେଖାନ୍ତୁ। ତ ପ୍ରିୟଙ୍କା ନିଜର ଗୋଟିଏ ହାତ ଦେଖାଇ କହିଲା କି, ମ୍ୟାଡାମ, ଏଇ ହାତଟି ହେଉଛି ମୋର ଡାହାଣ ହାତ। ତ ମ୍ୟାଡାମ କହିଲେ କି, ଆପଣ ଯେଉଁ ହାତଟିକୁ ଧରି ରଖିଛନ୍ତି, ଇଏ ତ ଆପଣଙ୍କର ବାମ ପାର୍ଶ୍ୱର ହାତ ଧରି ରଖିଛନ୍ତି। ତ ସେ ସାଙ୍ଗେ ସାଙ୍ଗେ ତାର ଅନ୍ୟ ହାତଟିକୁ ଧରି ଦେଖାଇଲା।
ତ ମ୍ୟାଡ଼ାମ କହିଲେ କି ଆଚ୍ଛା, ଯେଉଁ ମଣିଷର ହାତ ଭାଙ୍ଗିଯାଏ ତ ତାକୁ ଜୀବନ ସାରା ଏଇ କଥା ମନେ ରହେ କି ଗୋଟିଏ ସେକେଣ୍ଡ ବି ମଧ୍ୟ ସମୟ ଲାଗେ ନାହିଁ କହିବା ପାଇଁ କି କେଉଁ ହାତଟି ଭାଙ୍ଗିଥିଲା, ଆଉ ଆପଣ ଏତେ ବୁଲେଇ ବଙ୍କେଇ କଥା କହୁଛନ୍ତି। ହଉ ଛାଡ଼, ବୋଧ ହୁଏ ଆପଣ ଭୁଲି ଯାଇଥିବେ, କିନ୍ତୁ ଆପଣଙ୍କର ଯେତେବେଳେ ହାତ ଭାଙ୍ଗି ଯାଇଥିଲା ତ ସେତେବେଳେ ଆପଣ କୁଆଡ଼େ ଯାଇଥିଲେ? ତ ପ୍ରିୟଙ୍କା କହିଲା କି ମୁଁ ସେ ସ୍ଥାନରେ ହିଁ ବସିଗଲି। ତ ମ୍ୟାଡ଼ାମ କହିଲେ କି ମୋ କହିବାର ଅର୍ଥ ହେଉଛି କି ଆପଣ ଚିକିତ୍ସା ପାଇଁ କେଉଁଠାକୁ ଯାଇଥିଲେ? ତ ପ୍ରିୟଙ୍କା କହିଲା କି ହଁ ମ୍ୟାଡ଼ାମ, ଯାଇଥିଲି, ହେଲେ ମୋର ହସ୍ପିଟାଲର ନାଁ ଟିକେ ମନେ ନାହିଁ। ତ ମ୍ୟାଡ଼ାମ କହିଲେ କି ଆରେ, ତୁମେ ତ ଜଣେ ପଢ଼ା ଲେଖା ଝିଅ, ଗ୍ରାଜୁଏସନ କରିଛ, ଆଉ ତୁମର ଚିକିତ୍ସା ପାଇଁ ତ ତୁମକୁ ବାରମ୍ବାର ସେଇ ହସ୍ପିଟାଲକୁ ଯିବାକୁ ପଡ଼ିଥିବ, ତ କଣ ତୁମର ଟିକେ ବି ମନେ ନାହିଁ କି ତୁମେ କେଉଁ ହସ୍ପିଟାଲରେ ଚିକିତ୍ସା କରାଇଥିଲ? ହଉ ଛାଡ଼ ସେଇ ସବୁ କଥା, ଏବେ କହିକି କାହା ସହିତ ଆଉ କେଉଁ ଉପାୟରେ ଯିବା ଆସିବା କରୁଥିଲ? ପ୍ରିୟଙ୍କା ଏବେ ତାର ମସ୍ତିଷ୍କରେ ଟିକେ ଜୋର ଦେଉଛି ଆଉ କହିଲା କି ବହୁତ ଦିନ ହେଇଗଲାଣି, ଏବେ ମୋର କିଛି ବି ମନେ ନାହିଁ। ତ ମ୍ୟାଡ଼ାମ ଏବେ ସୌରଭକୁ ପଚାରିଲେ କି ଏବେ ଆପଣ କିଛି କୁହନ୍ତୁ, ଆପଣ ବି ଅଭିଯୋଗରେ ଲେଖିଛନ୍ତି କି ୟାଙ୍କ ଘର ଲୋକ ତୁମକୁ ପିଟାମରା କରିଥିଲେ ଆଉ ଆପଣଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା, ଆପଣଙ୍କର କିଛି ମନେ ଅଛି କି ଆପଣ ମଧ୍ୟ ସବୁ କିଛି ଭୁଲି ଯାଇଛନ୍ତି? ତ ସୌରଭ କହିଲା କି ମୋର ବହୁତ ଭଲରେ ମନେ ଅଛି। ସେଦିନ ସମୟ ଥିଲା ସକାଳ 9ଟା, ଯେତେବେଳେ କି ମୁଁ ମୋ ବାଇକରେ ବସି କଲେଜ ଯାଉଥିଲି। ରାସ୍ତାରେ ହିଁ ୟାଙ୍କର ବାପା, ଭାଇ ଆଉ 3 ଜଣ ଲୋକ ମିଶି ମୋତେ ଚାରିପଟୁ ଘେରି ନେଲେ ଆଉ କଥାବାର୍ତ୍ତା ହେବା ସମୟରେ ମୋତେ ଗାଡ଼ି ଉପରୁ ତଳକୁ ଟାଣି ନେଲେ। ବହୁତ ମାଡ଼ ମାରିଥିଲେ। 2-3 ଜଣ ଲୋକ ମୋର ଗୋଡ଼ ଉପରେ ଚଢ଼ିଗଲେ, ଯେଉଁ କାରଣରୁ ମୋର ଡାହାଣ ଗୋଡ଼ଟି ଭାଙ୍ଗିଗଲା। ମୋ ମୁଣ୍ଡରେ ଆଘାତ ଲାଗିଥିଲା, ଗୋଡ଼ରେ ଆଉ ପୁରା ଶରୀର ଜାଗା ଜାଗା ଖଣ୍ଡିଆ ହୋଇଥିଲା। ଆଉ ଯେତେବେଳେ ଆଖପାଖ ଲୋକ ମୋତେ ବଞ୍ଚିବା ପାଇଁ ଆସିଲେ ତ ସେମାନେ ସେଠାରୁ ଦୌଡ଼ି ଚାଲିଗଲେ। ଘଟଣାର ଅଧା ଘଣ୍ଟା ପରେ ମୋ ଭଉଣୀ ଏବଂ ଭେଣେଇ ଆସି ମୋତେ ହସ୍ପିଟାଲ ନେଇକି ଗଲେ। ମୋର ସେଠାରେ ଚିକିତ୍ସା ହେଲା ଆଉ 15 ଦିନ ପର୍ଯ୍ୟନ୍ତ କେବଳ ସେଇ ବେଡ୍ ଉପରେ ମୁଁ ସେମିତି ହିଁ ପଡ଼ି ରହିଲି। ମୋ ମା ମୋର ଜଣେ ଛୋଟ ଛୁଆ ପରି ଯତ୍ନ ନେଲା ଆଉ ତାପରେ ଯାଇ ମୁଁ ଧୀରେ ଧୀରେ ଚାଲିବା ଆରମ୍ଭ କଲି। ମୋର ଗୋଟି ଗୋଟି କରି ସବୁ କଥା ମନେ ଅଛି ମ୍ୟାଡ଼ାମ। ଏଇ ସମୟରେ ତାର ଆଖିରେ ଲୁହ ଆସିଯାଉଛି। ତ ପୁଣି ପ୍ରିୟଙ୍କା କହୁଛି କି ତୁମେ ଯେମିତି କରିବ ସେମିତି ଭୋଗିବ, ଆଉ ଧନ୍ୟବାଦ ଜଣାଅ କି ସେଇଦିନ ତମେ ବଞ୍ଚିଗଲ, ନହେଲେ ୟାଠାରୁ ମଧ୍ୟ ତୁମ ଅବସ୍ଥା ଆହୁରି ଅଧିକ ଖରାପ ହୋଇଥାନ୍ତା। ଏବେ ତାକୁ ଏଇ ସବୁ କଥା କହୁଥିବାର ଦେଖି ତାର ଓକିଲ କହିଲେ କି ତୁମେ ଚୁପ୍ ହୋଇଯାଅ, ଏସବୁ କଣ କହିଯାଉଛ? ତ ମହିଳା ବିଚାରପତି ଓକିଲଙ୍କୁ ଚୁପ୍ କରାଇ କହୁଛନ୍ତି କି ଆପଣ ୟାଙ୍କୁ କହିବାକୁ ଦିଅନ୍ତୁ। ଯଦି ଆପଣମାନେ ଏଥିରେ ହସ୍ତକ୍ଷେପ ନ କରିବେ ତ କୌଣସି ମାମଲାର ସମାଧାନ ଅତି ସହଜରେ ହୋଇପାରିବ। ଆମକୁ ସତ ଆଉ ମିଛ ଜାଣିବା ପାଇଁ ଆଉ ଏତେ ସମୟ ଲାଗିବ ନାହିଁ। ଏବେ ପ୍ରିୟଙ୍କା ଚୁପ୍ ରହୁଛି। ପୁଣି ସେ ପ୍ରିୟଙ୍କାକୁ ପଚାରିଲେ କି ମୋତେ ପ୍ରଥମେ ଏଇ କଥା ଜଣାନ୍ତୁ କି ଆପଣ ଦୁଇ ଜଣଙ୍କର ଝଗଡ଼ାର ମୂଳ କାରଣ କଣ? ତ ପ୍ରିୟଙ୍କା କହୁଛି କି ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି କି ଇଏ ହେଉଛନ୍ତି ଜଣେ ଲେକ୍ଚର ଆଉ ୟାଙ୍କର ମାସକୁ ଦରମା ହେଉଛି 80ରୁ 90 ହଜାର, କିନ୍ତୁ ଇଏ ମୋତେ ତାଙ୍କ ଦରମାରୁ ଗୋଟିଏ ଟଙ୍କା ମଧ୍ୟ ଦେଉନାହାନ୍ତି। ଆଉ ଏହା ବ୍ୟତୀତ ମୋର ଯଦି କେହି ସମ୍ପର୍କୀୟ ଘରକୁ ଆସନ୍ତି ତ ସେମାନଙ୍କ ଉପରେ ସନ୍ଦେହ କରନ୍ତି, ଆଉ ନିଜ ସମ୍ପର୍କୀୟ କେହି ଆସିଲେ ହାତ ଖୋଲାରେ ପଇସା ଖର୍ଚ୍ଚ କରନ୍ତି। ଇଏ ମୋତେ ପିଟାମରା କରନ୍ତି। ମୁଁ ୟାଙ୍କୁ ବାହାଘର ହେଇଛି ତ ଇଏ ଭାବି ନେଉଛନ୍ତି କି ମୁଁ ୟାଙ୍କର ଗୋଲାମ ହୋଇ ରହିବି, ଆଉ ମୋର ବି ତ କିଛି ମନ ଅଛି, ଇଚ୍ଛା ଅଛି। ମାସେ 2 ମାସରେ ମୋ ବାପାଙ୍କ ଘରକୁ ଯାଇ ରହିବି, ବାହାରକୁ ବୁଲିବା ପାଇଁ ଯିବି, ମୋର ବି ଇଚ୍ଛା ପୁରା କରିବି ନା। ୟା ପରେ ମ୍ୟାଡାମ ସୌରଭକୁ ପଚାରିଲେ କି ଏବେ ତୁମେ କୁହ ପ୍ରକୃତ କାରଣ କଣ? ତୁମ ନାଁରେ ପ୍ରିୟଙ୍କା ଯାହା କିଛି ବି ଅଭିଯୋଗ ଆଣୁଛନ୍ତି ସେ କଣ ସବୁ ସତ? ସୌରଭ କହିଲା କି ଆରେ କୋଉ ସମ୍ପର୍କୀୟ ମ୍ୟାଡାମ? ୟାର ଆଜି ପର୍ଯ୍ୟନ୍ତ ଯେତେ ବି ସମ୍ପର୍କୀୟ ଆସିଛନ୍ତି ସମସ୍ତେ ହେଉଛନ୍ତି ଅବିବାହିତ ଯୁବକମାନେ। କାହାକୁ କୁହେ କି ପିଉସୀ ପୁଅ ତ ଆଉ କାହାକୁ କୁହେ ମାମୁଙ୍କ ପୁଅ, ଆଉ କାହାକୁ ମାଉସୀ ପୁଅ କୁହେ, ଆଉ କାହାକୁ କୁହେ କି ଘର ପାଖର ଭାଇ, ଆଉ କେହି ୟାର ମୋବାଇଲର କାମ କରୁଥିବା ଭାଇ। ଏହିପରି ୟାର ସବୁ ସମ୍ପର୍କୀୟ ଘରକୁ ଯିବା ଆସିବା କରନ୍ତି।
ଆଉ ୟା ସହିତ ସେମାନଙ୍କ ସହିତ ଏକା ବାହାରକୁ ବୁଲିବା ପାଇଁ ଯାଏ ଆଉ ଘରକୁ ବିଳମ୍ବ ରାତିରେ ଆସେ। ଆଉ ସେ ସବୁ ଭାଇମାନଙ୍କ ସହିତ ସାରା ରାତି ବସି ଚାଟିଂ କରେ, ନଚେତ୍ କଥା ହୁଏ। ଆଉ ମୁଁ ତ ବୋକା ନୁହେଁ କି ମୁଁ ବୁଝିପାରିବି ନାହିଁ କି ପ୍ରକୃତରେ ସେମାନେ ୟାର କଣ ଲାଗନ୍ତି। ଆଉ ଯଦି ମୁଁ ୟାଙ୍କୁ ଏ ବିଷୟରେ କିଛି ବି କହିବି ତ ମୋ ସହିତ ଝଗଡ଼ା କରନ୍ତି। ସେଇ ଲୋକମାନଙ୍କ ଦ୍ୱାରା ମୋତେ ଧମକ ଦିଅନ୍ତି ଆଉ କୁହନ୍ତି କି ତୁମକୁ ଆଉ ତୁମ ପରିବାରକୁ ଗାୟବ କରିଦେବି, କେହି ବି ଖୋଜ ଖବର ପାଇବେନି। ମ୍ୟାଡାମ, ମୋତେ ବହୁତ ନିର୍ଯାତନା ଦିଆଯାଇଛି। ଯେବେଠାରୁ ଏମାନେ ମୋ ସହିତ ମାରପିଟ କରିଛନ୍ତି, ମୁଁ ଗତ 5 ବର୍ଷ ଧରି କୋର୍ଟ କଚେରୀର ଚକର କାଟି ଆସୁଛି। ଚକର କାଟି କାଟି ମୁଁ ଥକି ଗଲିଣି। ମୁଁ ମୋ ବାପା ମାଙ୍କୁ ଦେଖିବି କି ମୋ ଚାକିରିକୁ ଦେଖିବି କି ଏହିପରି ଭାବରେ ଠୋକର ଖାଉଥିବି? ଇଏ ତ ମୋ ସ୍ୟାଲେରୀରୁ 25,000 ଟଙ୍କା ଚଳିବା ପାଇଁ ପଇସା ନେଉଛି ଆଉ ସେଇ ପଇସା ସବୁରେ ବୁଲାବୁଲି କରି ଅଏସ କରି ପଇସା ସବୁକୁ ଉଡ଼େଇ ଦେଉଛି। ୟାକୁ ତ ଅଟକାଇବା ପାଇଁ କେହି ନାହିଁ। ଟେନସନ ଫ୍ରି ରହି ମଜା କରୁଛି। ମୋତେ ୟାଠାରୁ ଶୀଘ୍ର ନ୍ୟାୟ ଦେଇ ଛୁଟକାରା ଦେଇ ଦିଅନ୍ତୁ। ଇଏ ମୋ ଦରମାକୁ ଅଧା ପଇସା ମୋତେ ମାଗୁଛି। ପ୍ରିୟଙ୍କା କହିଲା କି ଏବେ ଅଧା ନୁହେଁ, ତୁମକୁ ପୁରା ଦରମା ଦେବାକୁ ହେବ। ଆଉ ଯଦି ଦବନି ତ ଦେଖିବ ମୁଁ ତୁମର ଅବସ୍ଥା କଣ କରିବି। ଦେଖନ୍ତୁ ମ୍ୟାଡାମ, ସମସ୍ତଙ୍କ ସାମ୍ନାରେ ମୋତେ କିପରି ଧମକ ଦେଉଛି। ମୁଁ ଏହା ଦ୍ୱାରା ବହୁତ ନିର୍ଯାତିତ ହେଉଛି। ଯଦି ମୋର ବାପା ମା ମୋତେ ନ ସମ୍ଭାଳିଥାନ୍ତି ତ ଜଣା ନାହିଁ କେବେଠାରୁ ମୁଁ ମୋ ଜୀବନକୁ ନଷ୍ଟ କରିଦେଇଥାନ୍ତି। ଯଦି ମୋର କିଛି ହୋଇଯିବ, ତାହେଲେ ସେମାନଙ୍କର ଦେଖାଶୁଣା କିଏ କରିବ? ତ ପ୍ରିୟଙ୍କା କହିଲା କି ଆରେ, ତୁମ ସହିତ ନିଜ ବାପା ମାଙ୍କୁ ବି ନେଇଯିବ ନିଜ ସହିତ। ବନ୍ଧୁମାନେ, ଠିକ ସେଇ ସମୟରେ ପ୍ରିୟଙ୍କାର ଓକିଲ କହିଲା କି ଆରେ ଚୁପ୍ ରୁହ। ପୁଣି ମହିଳା ବିଚାରପତି କହିଲେ କି ଆପଣ ତ କହୁଥିଲେ ଆପଣଙ୍କ କ୍ଲାଏଣ୍ଟ ବହୁତ ଶାନ୍ତ ସରଳ, ଆଉ ଇଏ ତ ଏଠି ସମସ୍ତଙ୍କ ସାମ୍ନାରେ ଧମକ ଦେଉଛି। ତ ଏବେ ୟା ବିଷୟରେ ଆପଣ କଣ କହିବାକୁ ଚାହିଁବେ? ଏବେ ଓକିଲ ମଧ୍ୟ ଶାନ୍ତ ରହିଯାଉଛି। ପୁଣି ମ୍ୟାଡାମ କହିଲେ କି ଆଚ୍ଛା ଠିକ ଅଛି, ଏବେ ତୁମେ ତୁମ ସ୍ୱାମୀ ସୌରଭଙ୍କ ପାଖକୁ ଫେରିଯିବ ନା ନାହିଁ? ତ ପ୍ରିୟଙ୍କା କହିଲା କି ମୋତେ ଏଇ ଲୋକ ସହିତ ଯିବାର ନାହିଁ, ୟା ସହିତ ମୁଁ ରହିପାରିବି ନାହିଁ। ମୋତେ ଏବେ ମୋର ସବୁ ପଇସା ଦରକାର, ଯାହା ସବୁ ମୋ ବାପା ମା ମୋ ବାହାଘରେ ଖର୍ଚ୍ଚ କରିଥିଲେ। ଏବେ ସୌରଭ କହିଲା କି ମ୍ୟାଡାମ, ଇଏ ସବୁ ଯୌତୁକର ସାମାନ ନିଜ ସହିତ ନେଇସାରିଛି, ଗୋଟିଏ ସୂତା ମଧ୍ୟ ଛାଡ଼ିନି। ଓଲଟା ଯୌତୁକର କେସ୍ ମୋ ଉପରେ କରିଛି। ଏବେ ଆପଣ ମୋତେ କୁହନ୍ତୁ କି ୟାକୁ ମୁଁ କଣ ଫେରେଇବି? ମୋର ଗୋଡ଼ ଭାଙ୍ଗିଲା, ଓଲଟା ତାର ହାତ ଭାଙ୍ଗିବାର ଦୋଷ ମୋ ଉପରେ ଦେଉଛି। ଏହିପରି ଭାବରେ ମୋତେ ବହୁତ ଅସୁବିଧାରେ ପକାଉଛନ୍ତି। ଆପଣ ମୋତେ ୟାଠାରୁ ପ୍ଲିଜ ନ୍ୟାୟ ଦେଇ ଦିଅନ୍ତୁ। ଉଭୟ ପକ୍ଷଙ୍କର କଥା ଶୁଣିବା ପରେ କହିଲେ, ଆଚ୍ଛା ଠିକ ଅଛି, ଏବେ ଆପଣ ଏପରି କରନ୍ତୁ, ୟାଙ୍କୁ 10 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ, କାରଣ ଇଏ ତ କୌଣସି ଚାକିରି କରୁନାହାନ୍ତି ଆଉ ବଞ୍ଚିବା ପାଇଁ ତ ପଇସାର ବହୁତ ଆବଶ୍ୟକ ରହିଛି। ନହେଲେ ଆପଣ ଏମିତି କରନ୍ତୁ, ନିଜ ସହିତ ଘରକୁ ନେଇଯାଆନ୍ତୁ ଆଉ ସମ୍ମାନର ସହିତ ରଖନ୍ତୁ। ଏବେ ଏଇ କଥା ଶୁଣିବା ପରେ ପ୍ରିୟଙ୍କା ତ ଖୁସି ହୋଇଯାଉଛି ଆଉ କହୁଛି କି ମୋର 10 ଲକ୍ଷ ଟଙ୍କା ନୁହେଁ, ପୁରା 20 ଲକ୍ଷ ଟଙ୍କା ଦରକାର। ତ ସୌରଭ କହୁଛି କି ମୁଁ ଏବେ ଏତେ ଟଙ୍କା ଦେଇପାରିବି ନାହିଁ, ଏବେ ଏବେ ମୋ ନୂଆ ଘର ବନେଇଛି ଆଉ ମୁଁ ତ 6 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହେଁ, ଆଉ 10 ଲକ୍ଷ ଟଙ୍କା କେମିତି ଦେବି? ମ୍ୟାଡାମ କହିଲେ, ଠିକ ଅଛି, ଆପଣ ଅନ୍ୟ ବିକଳ୍ପଟିକୁ ବାଛି ନିଅନ୍ତୁ, ୟାଙ୍କୁ ସମ୍ମାନର ସହିତ ନିଜ ଘରକୁ ନେଇଯାଆନ୍ତୁ। ସୌରଭ କହିଲା କି ତାହେଲେ ମ୍ୟାଡାମ, ଆପଣ ମୋତେ 10ରୁ 15 ଦିନ ସମୟ ଦିଅନ୍ତୁ। ଏବେ ଏହି ସବୁ କଥା ଶୁଣି ପ୍ରିୟଙ୍କା କହିଲା କି ଯଦି ଇଏ ଏବେ ମୋତେ 10 ଲକ୍ଷ ଟଙ୍କା ଦେବ ତ ଠିକ ଅଛି, ନଚେତ୍ 15 ଦିନ ପରେ ମୁଁ ପୁରା 20 ଲକ୍ଷ ଟଙ୍କା ୟାଠାରୁ ନେବି। ଏବେ ପ୍ରିୟଙ୍କାର ଓକିଲ କହୁଛି କି ମ୍ୟାଡାମ, 10-20 ଲକ୍ଷ ଟଙ୍କାରେ କଣ ହେବ? କମ ସେ କମ 50 ଲକ୍ଷ ଟଙ୍କା ଦରକାର କ୍ଷତିପୂରଣ ବାବଦକୁ। ତ ବନ୍ଧୁମାନେ, ମ୍ୟାଡାମ କହିଲେ କି ଆପଣଙ୍କର କ୍ଲାଏଣ୍ଟ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଧମକ ଦେଲେ, ସେତେବେଳେ ଆପଣ କିଛି ବି କହିଲେ ନାହିଁ, ଆଉ ଯେତେବେଳେ ଇଏ 20 ଲକ୍ଷ ଟଙ୍କା ମାଗୁଛନ୍ତି, ତାଙ୍କୁ ଆପଣ ବଢେଇ 50 ଲକ୍ଷ ଟଙ୍କା କରୁଛନ୍ତି। ଏହା ମଧ୍ୟରେ ସୌରଭର ଓକିଲ କହୁଛନ୍ତି କି ମ୍ୟାଡାମ, ଏଇ ସମ୍ପର୍କକୁ ବିନା କାରବାରରେ ସମାପ୍ତ କରିଦେବା ଉଚିତ ଆଉ ମୋର ଅଭିଯୁକ୍ତଙ୍କୁ ଏଇ ମହିଳାଙ୍କ ଠାରୁ ମୁକ୍ତ କରି ଦେବା ଆବଶ୍ୟକ। କିନ୍ତୁ ଆପଣ ଯେତେବେଳେ କ୍ଷତିପୂରଣ ବାବଦକୁ ଏତେ ଟଙ୍କା ରଖିଛନ୍ତି ତ ନିଶ୍ଚୟ କିଛି ଭାବିଚିନ୍ତି ରଖିଥିବେ।
ମୁଁ ଆପଣଙ୍କ ନିଷ୍ପତ୍ତି ଉପରେ କିଛି ବି ମନ୍ତବ୍ୟ ରଖିବା ପାଇଁ ଚାହୁଁନି, କିନ୍ତୁ ଦୟାକରି ଆମକୁ 15 ଦିନର ସମୟ ଦିଅନ୍ତୁ। ମ୍ୟାଡାମ କହିଲେ, ତେବେ ଠିକ ଅଛି, ଆପଣ 15 ଦିନ ପରେ ଆସିବେ। ୟା ପରେ କୋର୍ଟ ବନ୍ଦ କରିଦିଆଗଲା। ମହିଳା ବିଚାରପତି ନିଜ ଗାଡ଼ିରେ ବସି ଘରକୁ ଯିବାକୁ ବାହାରିଥିଲେ ତ ଦେଖିଲେ କି ରାସ୍ତାରେ ସୌରଭକୁ 6-7 ଜଣ ଲୋକ ଘେରି ରଖିଛନ୍ତି ଆଉ ପ୍ରିୟଙ୍କା ସୌରଭକୁ ବିଭିନ୍ନ ପ୍ରକାରର ଧମକ ସବୁ ଦେବାରେ ବ୍ୟସ୍ତ ଥିଲା। ଠିକ ସେତେବେଳେ ମ୍ୟାଡାମ ଡ୍ରାଇଭରକୁ ଅଟକିବା ପାଇଁ କହିଲେ ଆଉ କହିଲେ କି ଏଠି ଏସବୁ କଣ ଚାଲିଛି? ୟା ପରେ ସେମାନଙ୍କୁ 15 ଦିନ ପରେ କୋର୍ଟକୁ ଆସିବାର ଥିଲା, କିନ୍ତୁ ସେଇ ସପ୍ତାହର ରବିବାର ଦିନ ସୌରଭକୁ ନିଜ ମାର ଚିକିତ୍ସା କରାଇବା ପାଇଁ ମେଡିକାଲ ଯିବାର ଥିଲା। ଆଉ ସେଇ ହସ୍ପିଟାଲକୁ ମହିଳା ବିଚାରପତି ମ୍ୟାଡାମ ମଧ୍ୟ ନିଜ ଦେହର ଚେକଅପ୍ କରାଇବା ପାଇଁ ଆସିଥିଲେ। ମ୍ୟାଡାମ ଯେତେବେଳେ ତାକୁ ସେଇଠି ଦେଖିଦେଉଛନ୍ତି ତ ସାଙ୍ଗେ ସାଙ୍ଗେ ଚିହ୍ନି ଦେଉଛନ୍ତି। ନିଜ ଗାର୍ଡଙ୍କ ଦ୍ୱାରା ସୌରଭକୁ ଡାକୁଛନ୍ତି। ମ୍ୟାଡାମ ପ୍ରାଇଭେଟ ରୁମରେ ଥିଲେ। ସୌରଭ ତାଙ୍କ ପାଖକୁ ଆସୁଛି ଆଉ ପଚାରୁଛି କି ଆପଣଙ୍କର କଣ ହେଇଛି ମ୍ୟାଡାମ? ସେମିତି କିଛି ନାହିଁ, ପେଟରେ ଯନ୍ତ୍ରଣା ହେଉଥିଲା। ଯେତେବେଳେ ଯନ୍ତ୍ରଣା ବଢିଲା ତ ଆଉ ଅସହ୍ୟ ହୋଇଗଲା, ତ ମୁଁ ହସ୍ପିଟାଲ ଆସିଲି। ଚିକିତ୍ସା କରାଇବା ଦ୍ୱାରା ଏବେ ଟିକେ ଆରାମ ଲାଗୁଛି। ଏବେ ମ୍ୟାଡାମ ସୌରଭର ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବାରୁ ସେ କହିଲା କି ମ୍ୟାଡାମ, ଏବେ ତାଙ୍କ ଦେହ ଭଲ ଅଛି, ବାହାରେ ବାପାଙ୍କ ସହିତ ବସିଛନ୍ତି। ଏବେ ସୌରଭ ଚିନ୍ତା କରୁଛି କି ମ୍ୟାଡାମଙ୍କ ସହିତ ଏଇଠି ଏଇ କେସ୍ ବିଷୟରେ ଟିକେ କଥା ହୋଇଯିବି। କିନ୍ତୁ ମ୍ୟାଡାମ କହିଲେ କି ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ କେସ୍ ବିଷୟରେ କିଛି ବି କଥାବାର୍ତ୍ତା ହୋଇପାରିବେ ନାହିଁ। ଆପଣ ମୋ ନିଷ୍ପତ୍ତି ତ ମୁଁ ଶୁଣେଇ ଦେଇଛି। ଆପଣ ତାଙ୍କୁ ପଇସା ଦେଇଦିଅନ୍ତୁ, ନଚେତ୍ ତାଙ୍କୁ ନିଜ ଘରକୁ ନେଇଯାଆନ୍ତୁ। ଆପଣଙ୍କୁ ଯେଉଁ ବିକଳ୍ପଟି ଉଚିତ ଲାଗିବ ତାକୁ କରନ୍ତୁ। ଏବେ ସୌରଭର ଆଖିରୁ ଲୁହ ଆସିଯାଉଛି ଆଉ ସେ କହୁଛି କି ମ୍ୟାଡାମ, ବାସ୍ ମୁଁ ତାକୁ ଯେମିତି ସେମିତି କରି ପଇସାର ବନ୍ଦୋବସ୍ତ କରି ଦେଇଦେବି, କିନ୍ତୁ ମୁଁ ତାକୁ ଘରକୁ ମୋ ସହିତ ନେଇକି ଯାଇପାରିବି ନାହିଁ। ତ ମ୍ୟାଡାମ କହିଲେ କି ହଁ, ଠିକ ଅଛି, ଏବେ ଗୋଟିଏ ଭଲ ଝିଅ ଦେଖି ଆପଣ ବାହାଘର ହୋଇଯାଆନ୍ତୁ। ଏବେ ମ୍ୟାଡାମ କହିଲେ କି ଆପଣ ଗୋଟେ କାମ କରନ୍ତୁ, ମୋ ଫୋନ ନମ୍ବରଟି ନେଇଯାଆନ୍ତୁ, ଆଉ ଯଦି କେତେବେଳେ ବି ସିଏ ଆପଣଙ୍କୁ ଧମକ ଦିଅନ୍ତି କି କିଛି ଅନୁଚିତ କାମ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣ ମୋତେ ଫୋନ କରିଦେବେ। ଏବେ ଜଣେ ଜଣଙ୍କର ଫୋନ ନମ୍ବର ନେଉଛନ୍ତି ଆଉ 15 ଦିନ ପରେ ଦୁଇ ଜଣ କୋର୍ଟରେ ଆସି ପହଞ୍ଚି ଯାଉଛନ୍ତି। ଆଉ ମାତ୍ର 5 ମିନିଟ ଭିତରେ ସେମାନଙ୍କର ସମାଧାନ ସବୁ ହୋଇଯାଉଛି, କାରଣ ସୌରଭ 10 ଲକ୍ଷ ଟଙ୍କା ପ୍ରିୟଙ୍କାକୁ ଦେଇଦେଉଛି। ସେ ମହିଳା ବିଚାରପତିଙ୍କ ସାମ୍ନାରେ ସେ ଦୁଇ ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଉଛି। ବନ୍ଧୁମାନେ, ପୁରା 20 ଦିନ ବିତି ଯାଉଛି। ପୁଣି ଗୋଟିଏ ଦିନ ମହିଳା ବିଚାରପତି ମ୍ୟାଡାମ ସୌରଭକୁ କଲ୍ କରୁଛନ୍ତି ଆଉ ତାର ହାଲଚାଲ ପଚାରି ବୁଝୁଛନ୍ତି ଆଉ କହୁଛନ୍ତି କି କଣ ହାଲଚାଲ ମାଷ୍ଟର ସାହେବ, ଏବେ ତ ଆପଣଙ୍କୁ ଆଉ କେହି ଧମକ ଦେଉନଥିବେ? ଏବେ ଯେତେବେଳେ ସୌରଭ ଦେଖୁଛି କି ମ୍ୟାଡାମଙ୍କ ଫୋନ, ତ ସେ ବିଚଳିତ ହୋଇଯାଉଛି। ସୌରଭ କହୁଛି କି ମ୍ୟାଡାମ, ମୁଁ ଦେଇଥିବା ଟଙ୍କାରେ ପ୍ରିୟଙ୍କା ଦ୍ୱିତୀୟ ବିବାହ କରିନେଇଛି, ଏବେ ଆଉ କିଛି ଧମକ ଦେଉନାହିଁ। ତ ମ୍ୟାଡାମ କହିଲେ କି ଆଚ୍ଛା, ଠିକ ଅଛି, ଏବେ ତୁମେ ମଧ୍ୟ ଦ୍ୱିତୀୟ ବିବାହ କରିନେବା ଉଚିତ। ସମ୍ପର୍କ ମଧ୍ୟରେ ତ ଏସବୁ କିଛି ଚାଲିଥାଏ ଆଉ କେହି ନା କେହି ତ ଏସବୁରେ ଫସି ରହିଥାନ୍ତି। ସୌରଭ କହୁଛି କି ହଁ ମ୍ୟାଡାମ, ଆପଣ ବିଲକୁଲ ଠିକ କହୁଛନ୍ତି, କିନ୍ତୁ ଆପଣମାନେ ତ ଏସବୁରୁ ବଞ୍ଚିତ ଥିବେ। ଆରେ କେଉଁଠି, ମୁଁ ମଧ୍ୟ ଏଇସବୁ ଜାଲରୁ ବଞ୍ଚିତ ହୋଇନି, ମୁଁ ମଧ୍ୟ ଏଇ ଜାଲରେ ଫସିଛି। ତ ସେ ତାଙ୍କ କାହାଣୀ କହିବା ଆରମ୍ଭ କରିଦେଲେ ଆଉ ଶେଷରେ କହିଲେ କି ତୁମେ ଜାଣି ରଖ କି ଏଇ ସବୁରୁ କେହି ମଧ୍ୟ ବଞ୍ଚିତ ହୋଇନାହାନ୍ତି। ପୁଣି ମ୍ୟାଡାମ କହିଲେ କି ଏବେ ଆପଣ ଦ୍ୱିତୀୟ ବିବାହ କରିନିଅନ୍ତୁ, ଆପଣ ତ ଏତେ ଭଲ ଆଉ ଆପଣଙ୍କୁ ତ ବହୁତ ଭଲ ଝିଅ ମିଳିଯିବେ। ତ ସେ କହୁଛି କି ଆଚ୍ଛା, ଠିକ ଅଛି, ମୁଁ କରିନେବି, ହେଲେ କାହାକୁ ବାହାଘର ହେବି ମୁଁ ତ ଏଇ ବିଷୟରେ କେବେ କିଛି ବି ଭାବି ନାହିଁ, ଆଉ ଏମିତି କେହି ଝିଅ ତ ମୋ ନଜରରେ ଆସିନାହାନ୍ତି। ତ ମ୍ୟାଡାମ କହିଲେ କି ହଉ, ଠିକ ଅଛି, ଆଜି ଆପଣଙ୍କ ପାଖକୁ କୋଉ ଝିଅର ଫୋନ ଆସିବ, ତ ଆପଣ ତା ସହିତ କଥା ହୋଇଯିବେ। ବନ୍ଧୁମାନେ, ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, ପଚାରୁଛି କି କୋଉ ଝିଅ ମ୍ୟାଡାମ? ସେ କହୁଛନ୍ତି କି ବାସ୍, ଆପଣଙ୍କ ପାଖକୁ ଫୋନ ଆସିବ, ଆପଣ ନିଜେ ହିଁ କଥା ହୋଇଯିବେ। ଏବେ ମ୍ୟାଡାମ ଏତିକି କହି ଫୋନ କାଟି ଦେଉଛନ୍ତି। ଏବେ ମାଷ୍ଟର ସାହେବ ଅପେକ୍ଷାରେ ରହୁଛନ୍ତି କି କୋଉ ଝିଅର ଫୋନ ଆସିବ ରାତି 11ଟା ସମୟରେ, କିନ୍ତୁ କୋଉ ଝିଅର ମଧ୍ୟ ଫୋନ ଆସୁନି। ଗୋଟେ ଦୁଇଟା କଲ୍ ଆସୁଛି। ତ ମାଷ୍ଟର ସାହେବଙ୍କ ହୃଦୟର ସ୍ପନ୍ଦନର ବେଗ ବଢି ଯାଉଛି, କିନ୍ତୁ ସେ କଲ୍ ସବୁ ତାଙ୍କ ପରିଚିତ ଲୋକମାନଙ୍କର ଥାଏ। ରାତି 11ଟା ହୋଇଥିଲା, ପୁଣି ମ୍ୟାଡାମ ହିଁ ଫୋନ କରୁଛନ୍ତି ଆଉ ପଚାରିଲେ କି, ମାଷ୍ଟର ସାହେବ, କଣ ଫୋନ ଆସିଥିଲା କୋଉ ଝିଅର? ସୌରଭ କହିଲା କି, ନା ମ୍ୟାଡାମ, ଏବେ ପର୍ଯ୍ୟନ୍ତ ଫୋନ ଆସିନି। ତ ସେ କହୁଛନ୍ତି କି, କିଛି କଥା ନାହିଁ, ଆପଣ ଅପେକ୍ଷା କରି ରହିଥାନ୍ତୁ। ବନ୍ଧୁମାନେ, ପୁଣି ପରଦିନ ବି ବିତି ଯାଉଛି। ତ ମ୍ୟାଡାମ ପୁଣି ଥରେ ଫୋନ କରୁଛନ୍ତି ଆଉ ପଚାରୁଛନ୍ତି କି, କଣ ମାଷ୍ଟର ସାହେବ, ଫୋନ ଆସିଥିଲା କୋଉ ଝିଅର? ସୌରଭ କହିଲା କି, ନା ମ୍ୟାଡାମ, କାହାର ବି ଫୋନ ଆସିନଥିଲା। ମ୍ୟାଡାମ କହିଲେ, ଆରେ ଠିକରେ ଟିକେ ମନେ ପକାନ୍ତୁ, ଫୋନ ଆସିଥିବ ନିଶ୍ଚୟ। ତ ସୌରଭ କହିଲା କି, ନା ମ୍ୟାଡାମ, କାହାର ମଧ୍ୟ ଫୋନ ଆସିନି, କେବଳ ଆପଣଙ୍କ ଫୋନ ଆସିଛି। ତ ମ୍ୟାଡାମ କହିଲେ କି, କଣ ମୁଁ ଝିଅ ନୁହେଁ ମାଷ୍ଟର ସାହେବ? ଏବେ ବନ୍ଧୁମାନେ, ଏତିକି କଥା ଶୁଣିବା ପରେ ସୌରଭର ନିଶ୍ୱାସ ଟିକେ ଅଟକି ଯାଉଛି ଆଉ କାନ୍ଦିବାରେ ଲାଗୁଛି ଆଉ କହୁଛି କି, ମ୍ୟାଡାମ, କଣ ଆପଣ ନିଜ ବିଷୟରେ କହୁଥିଲେ? ତ ମ୍ୟାଡାମ କହିଲେ କି, ହଁ, ମୁଁ ମୋ ବିଷୟରେ ହିଁ କହୁଥିଲି। କଣ ମୁଁ ଭଲ ନୁହେଁ? ମାଷ୍ଟର ସାହେବ କହିଲେ କି, ମ୍ୟାଡାମ, ମୁଁ ତ ଆପଣଙ୍କ ପାଇଁ ନିଶବ୍ଦ, ଆଉ ଆପଣଙ୍କ ବିଷୟରେ ମୁଁ କଣ କହିବି? ଆପଣ ତ ଜଣେ ବିଚାରପତି ଆଉ ମୁଁ ହେଉଛି ଜଣେ ଟିଚର। ତ ମ୍ୟାଡାମ କହିଲେ କି, ସେଇଠୁ କଣ ହେଲା? ଆପଣ ହେଉଛନ୍ତି ଜଣେ ଗୁରୁ, ଆପଣଙ୍କ ଠାରୁ ତ ପାଠ ପଢି ଲୋକମାନେ ଏଇ ପଦବୀକୁ ହାସିଲ କରନ୍ତି। ଏବେ ବନ୍ଧୁମାନେ, ମାଷ୍ଟରଙ୍କ ପାଖରେ କହିବା ପାଇଁ ଆଉ କିଛି ବାକ୍ୟ ହିଁ ନାହିଁ। ପରଦିନ ଦୁଇ ଜଣ ପରସ୍ପର ସହିତ ଦେଖା କରୁଛନ୍ତି ଆଉ କଥାବାର୍ତ୍ତା ଆରମ୍ଭ କରିଦେଉଛନ୍ତି ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଉଛି। ଆଉ ଭଲ ପାଇବା ଏତେ ବଢୁଛି ଯେ ଜଣେ ଜଣଙ୍କୁ ନ ଦେଖି ଅନ୍ଧ ହୋଇଯାଉଛନ୍ତି। ଆଉ କିଛି ମାସ ଭିତରେ ଦୁଇ ଜଣ ବାହାଘର ହୋଇଯାଉଛନ୍ତି। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। ଏ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଆପଣ ସମସ୍ତଙ୍କୁ ଟିକିଏ ବି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ସବସ୍କ୍ରାଇବ ମଧ୍ୟ ମୋ ଚ୍ୟାନେଲଟିକୁ ଟିକେ କରିଦେବେ। ଆଉ ବନ୍ଧୁମାନେ, ଆପଣ ସମସ୍ତେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏ କାହାଣୀ ଗୁଡ଼ିକୁ ପଢୁଥିବା ହେତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ପାଇଁ ମୁଁ ରହିଲି, ପୁଣି ଦେଖାହବ ଆପଣ ସମସ୍ତଙ୍କ ସହିତ ଏହିପରି ଆଉ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।